ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ମୋର ଆଜି ଖାଇବା ସରିଗଲାଣି। ଏବେ ମୁଁ ଖାଇସାରିକି ବସିଛି। ଆଜି ମୁଁ ଆଜି ବନେଇଥିଲି ଭାତ, ପୋଟଳ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆମର ଦହି ତରକାରୀ ଆଉ ଡାଲମା ସବୁ ବନେଇଥିଲି। ଆଉ ଭେଣ୍ଡିକୁ ଟମାଟୋ ଦେଇ ଖଟା କରିଥିଲି। ତ ଆମର ଖାଇବା ସରିଗଲା। ତ ଏବେ ସାର୍ ଖାଇବା ପରେ କ'ଣ ହୁଏ ନର୍ମାଲି? Cold drinks. ତ ମୁଁ ଆକୁ ଏବେ କୋଲ୍ଡ଼ ଡ୍ରିଙ୍କସ୍ ବନେଇଛି। କୋଲ୍ଡ଼ ଡ୍ରିଙ୍କସରେ ମୁଁ ଲେମ୍ବୁ ଆଉ ବିଟ ଲୁଣ ତାକୁ ମିକ୍ସ କରିକି କୋଲ୍ଡ଼ ଡ୍ରିଙ୍କସ୍ ବନେଇଛି। ହେଉଛି ଆମର ଥମ୍ସଅପ୍। ତ ଖାଇସାରିଲା ପରେ ଆମର କୋଲ୍ଡ଼ ଡ୍ରିଙ୍କସର ମଜାଟା ବହୁତ ବଢ଼ିଆ। ମୋତେ ତ ବହୁତ ମଜା ଲାଗେ। ବେସିକାଲି ବିରିୟାନୀରେ ଆମର ବହୁତ ମଜା ଆସେ। ଆଜି ତ ଆମର ପାଗ ଟିକେ ବହୁତ ଖରାପ ଦେଇଛି। କାଲିଠୁ ପାଗ ଟିକେ ମେଘ ଉଠେଇଛି। ତ ଲୁଗା ତ ଶୁଖୁନାହିଁ ଆଦୌ, ସଫାସଫି କଲେ ବି ଖରା ତ ହେଉନି। ପାଗଟା ଦେଇଛି ହାଲକା ଟିକେ ଖରା। ନର୍ମାଲ୍ ଶୀତ ତ ଏବେ ପଡ଼ିଗଲାଣି, ଆପଣମାନେ ଜାଣିଥିବେ। ତ ଆପଣମାନେ ବି ମୋ ଭଳିଆ ଖାଇସାରିକି କୋଲ୍ଡ଼ ଡ୍ରିଙ୍କସ୍ ପିଅନ୍ତୁ। ବହୁତ ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ ଜାଣିନି। ମୋତେ ବହୁତ ଟେଷ୍ଟି ଲାଗେ କୋଲ୍ଡ଼ ଡ୍ରିଙ୍କସ୍ ପିଇବା ପାଇଁ। ସାର୍ ବି ଆମର ପିଉଛନ୍ତି କୋଲ୍ଡ଼ ଡ୍ରିଙ୍କସ୍। ଆଜି ତ ତାଙ୍କର ସିଫ୍ଟ ଅଛି, ସେଥିପାଇଁ ସିଏ ଭିଡ଼ିଓରେ ଆସିପାରୁନାହାନ୍ତି। ସିଫ୍ଟ ଥିଲେ ଇଏ କରିପାରିବେ। ନର୍ମାଲ୍ କାମ ବେଳେ ହାଲକା ଗୀତ ବଜେଇକି ସେ ତାଙ୍କର କାମ କରନ୍ତି, ନର୍ମାଲ୍ ସ୍ଲୋ ସାଉଣ୍ଡରେ। ଆପଣମାନେ ଶୁଣିପାରୁଥିବେ କିଛି କିଛି ସାଉଣ୍ଡ ବି। ଆଉ ଆମର ନର୍ମାଲ୍, ଆଉ ଯେତେବେଳେ ମିଟିଂ ଥାଏ ତ ସେତେବେଳେ ସେ ପୁରା ସାଇଲେଣ୍ଟ, ଭିତରୁ କବାଟ ଲକ୍ କରିଦିଅନ୍ତି, ଯିବାକୁ ଦିଅନ୍ତିନି, କାହିଁକିନା ଡିଷ୍ଟର୍ବ ହେଇଯିବେ। ମୋର ଏବେ କୋଲ୍ଡ଼ ଡ୍ରିଙ୍କସ୍ ସରିଯାଇଛି। ଦେଖନ୍ତୁ, ଆମେ ସେଦିନ ଯାଇଥିଲୁ ଆମ ଘରକୁ, ଆମ ଗାଡ଼ି କେତେ ଧୂଳି ହେଇଯାଇଛି। ତ ଦେଖିଲା ବେଳକୁ ବି ଭଲ ଲାଗୁନି, କାହିଁକିନା ଆମ ଗାଡ଼ିକି ଧୂଳି ଆମେ କେବେ ରଖୁନା, ସଫାସଫି କରିଦେଉ ସାଙ୍ଗେ ସାଙ୍ଗେ। ଏବେ ଧୂଳି ଟିକେ ଅଛି। ଗୋଟେ ଥର ଏବେ ୟା ପୂର୍ବରୁ ସଫା ହେଇଥିଲା। ମୋ କୁକୁର ଚୁଳିଆ ଗଛ ଭାଙ୍ଗିଦେଲା ଷଣ୍ଢ। ମୁଁ ଆପଣମାନଙ୍କୁ ଦେଖେଇନି, ମୋ କୁକୁର ଚୁଳିଆ ଗଛକୁ ଷଣ୍ଢ ଭାଙ୍ଗି ଦେଇଛି। ଦେଖନ୍ତୁ ସିଏ କେମିତି ଭାଙ୍ଗିଛି। ତଥାପି ସିଏ ଏତେ ଷ୍ଟ୍ରଗଲ୍ କରିକି ପୁଣି ଥରେ ଉଠିକି ନାଲି ନାଲି ଫୁଲ ହେଇଛି। ଦେଖନ୍ତୁ, ଏଠି ଆମର ହରଗୌରା ଗଛ ବାପା ଲଗେଇଥିଲେ। ସେ ଟିକେ ଟିକେ ଯେତିକି ସେଇ ପାଖଟା ହେଇଥିଲା, ଆଉ ସେ ମରିମୁରା ଗଲା। ତ ଏଇଟା ଗୋଟେ ଛୋଟିଆ ଗଛ ରହିଯାଇଛି। ଦେଖନ୍ତୁ, ଲାଲ ଲାଲ ଫୁଲ ଫୁଟିଛି। ଆଉ ଆମର ସେଇ ବଡ଼ ଗଛଟା ଯାହା ହଉ ଅଛି, କାହିଁକିନା ଏପଟକୁ ଷଣ୍ଢ ଆସିପାରୁନି। ତାପରେ ଇଏ ତ ଶୋଇକି ଅଛି, ତାକୁ ଭାଙ୍ଗି ବି ପାରିବନି। ତାକୁ ଚଢ଼ିନେ ଯଦି ନଷ୍ଟ କରିଦେବ, କିନ୍ତୁ ଭାଙ୍ଗି ପାରିବନି। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ଫୁଲ ସବୁ। ତାକୁ ଏ ଫୁଲର ଗୋଟେ ବଢ଼ିଆ, ମାନେ ପୁରା ହାତକୁ ତ ପୁରା ଭେଲଭେଟ୍ ଟାଇପ୍ର ଲାଗେ। କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆମ ସାର୍ଙ୍କୁ ଦେଖନ୍ତୁ, ଦେଖନ୍ତୁ, ମୁଁ କୋଲ୍ଡ଼ ଡ୍ରିଙ୍କସ୍ ପିଇବା ସରିଲାଣି, ତାଙ୍କର ସରିନାହିଁ କୋଲ୍ଡ଼ ଡ୍ରିଙ୍କସ୍ ପିଇବା। କ'ଣ ଚିୟର୍ସ? ମଦ ଫଦ ପିଉଛ ନା କ'ଣ ଚିୟର୍ସ କହୁଛ?
ମଦ ପିଇଲା ବେଳେ ପଖାଳ ଖାଇ ତୋରାଣି ପିଇଲା ବେଳେ ତ କ'ଣ?
ହଁ ନା, ପଖାଳ ଖାଇକି ତୋରାଣି। ଆପଣମାନେ କହୁଥିବେ ପଖାଳ ଖାଇକି ତୋରାଣି ପିଇଲା ବେଳେ। ଆମ ସାର୍ ଖାଲି କହୁଛନ୍ତି ଚିୟର୍ସ। ସାମାନ୍ୟ କୋଲ୍ଡ଼ ଡ୍ରିଙ୍କସଟେ ପିଇ ଦେଇକି ସେ ଚିୟର୍ସ କରିଦେଉଛନ୍ତି। କହୁଛନ୍ତି ପଖାଳ ଖାଇକି ବି ତୋରାଣି ପିଇଲା ବେଳେ ଚିୟର୍ସ କରନ୍ତି। ଏଇଟା ସେ କରୁଥିବେ, ମୁଁ ତ କେବେ କରିନାହିଁ ଚିୟର୍ସ ଫିୟର୍ସ ମୋର ଜାଣିବି କେମିତି? ଆଉ ସାର୍, କ'ଣ ଆଜି ସିଫ୍ଟ ନାହିଁ କି ଆପଣଙ୍କର?
ମୁଁ ଯାଇକି ରହୁଛି ନା କ'ଣ କାହା ଘର ଦ୍ୱାର?
ତମର ଜଗିବା କଥା ମୁଁ କହିଲି ନା, ସିଫ୍ଟ ମାନେ ତମର କାମ ନାହିଁ କି? ସାର୍ ପଳେଇଲେ, ଓ ଗ୍ଲାସ୍ ରଖିବାକୁ ଯାଇଛନ୍ତି ତାଙ୍କ କାମ। ପୋଟଳ ହେ କାଲି ତୋଳା ହେଇଥିଲା, ଅଳ୍ପ ଦୁଇଟା ହେଇଥିବ ବୋଧେ। ତ କାଲି ଆମେ ପୋଟଳ ତୋଳିଥିଲୁ। କେତେ ଆମର କେତେ ସାରା ପୋଟଳ ହେଉଛି ଆପଣମାନେ ଦେଖିଥିବେ। ଦିନ ଦିନ ତ ପୋଟଳ ତୋଳା ହେଉଛି। ମୁଁ ଆପଣଙ୍କୁ ଦେଖେଇଲେ ଆପଣମାନେ ବୋର୍ ହେଇଯିବେ। ଡେଲି ଡେଲି ପୋଟଳ କେତେ ବାହାରୁଛି, ଆଉ ଆପଣମାନେ ବୋର୍ ହେଇଯିବେ ଦେଖିକି କେତେ ପୋଟଳ। ଆଉ ସେଥିପାଇଁ ଯେଉଁଦିନ ଅଧିକା ବେଶୀ ବାହାରେ, ମୁଁ ଆପଣମାନଙ୍କୁ ଦେଖାଏ କି ଆଜି ଏତିକି ପୋଟଳ ବାହାରିଛି ଆମର।
ଆଉ ତ ଆମର ଏବେ ବର୍ଷା ଫର୍ଷା ଟିକେ ହେଇଯାଇକି ଆମ ବାଡ଼ି ପୁଣି କୁତରା ହେଇଗଲାଣି। ତାକୁ କେତେ ସଫାସଫି ହେଇଥିଲା, ପୁଣି ଘାସ ଫାସ ଉଠିକି ପୁରା ନାନା ସ୍ଥାନ ହେଇଗଲାଣି। ଡର ଲାଗୁଛି ଭିତରକୁ, କାହିଁକିନା ଏଠି ଆମର ବହୁତ ଅଛନ୍ତି। ତ ମୋତେ ଭାରି ଡର ଲାଗେ, ମୋତେ ସେଇ ସବୁ ଜିନିଷକୁ ମୋତେ ପ୍ରବଳ ଡର ଲାଗେ। ମୁଁ ସେଥିପାଇଁ ଯାଏନି ସୁଧୁ। ଏବେ ରିସେଣ୍ଟ ମୁଁ ଆସିଥିଲି, ଗୋଟେ ବଡ଼ ଗୋଧି, ଆପଣମାନେ ଜାଣିଥିବେ, ବଡ଼ ବହୁତ ବଡ଼ ଲମ୍ବା ସେ ମୋଟା ଗୋଧି ପ୍ରବଳ। ଦେଖିକି ଯାଇ ମୁଁ ତାଙ୍କୁ କହିଲି, ମୁଁ କେତେ ବଡ଼ ମୋଟା ଗୋଧିଟେ ଅଛି। ଆଉ ତ ସେଥିପାଇଁ ମୁଁ ଆଉ ଆସିନି ଏଇପଟକୁ, ଏକା ଆସେନି। ଆଉ ସାର୍ ଆସିଲେ ତାଙ୍କ ସହିତ ମୁଁ ଆସିଯାଏ। ତ ଚାଲନ୍ତୁ ଦେଖିବା, ମୁଁ ସାର୍ଙ୍କୁ ଡାକୁଛି, ଦେଖିବା ସିଏ କ'ଣ କହୁଛନ୍ତି ତାଙ୍କର। ସାର୍ କ'ଣ କରୁଛନ୍ତି? କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆସିକି ବସିଗଲେ କାମରେ। ଦେଖନ୍ତୁ କାମ ଚାଲିଛି। କି ହସଲ ମା! ଆଜ୍ଞା, କ'ଣ କାମ କରୁଛନ୍ତି ଟିକେ କୁହନ୍ତୁ ମୋ ଭିଉଅର୍ସ ମାନଙ୍କୁ। ଖାଉଛନ୍ତି? ଆଉ କ'ଣ କାମ କରୁଛନ୍ତି କହୁନାହାନ୍ତି ଟିକେ, ଆମ ଭିଉଅର୍ସ ମାନେ ବି ଆପଣମାନଙ୍କ କାମ କରନ୍ତେ।
ଖତ ଗଡ଼ିଆ ଯାଇ ଖତ ଖୋଳୁଛି।
ଖତ ଗଡ଼ିଆରେ ଖତ ଖୋଳୁଛନ୍ତି।
ଖୋଳିବ ନା ବସିବ?
ହଁ, ମୁଁ ଖୋଳିବି।
ମୁଁ ବର୍ତ୍ତମାନ ମଦ ପିଇକି ଆସ, ନିଶା ହେଇଗଲାଣି, ତ କଥାବାର୍ତ୍ତା କରୁନା।
କ'ଣ କହିଲେ?
ମଦ ପିଇକି ମୁଁ ତାର ନିଶା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରବଳ ନିଶାରେ ଅଛି।
ଆଚ୍ଛା, ସେ ମଦ ପିଇକି ପ୍ରବଳ ନିଶାରେ ଅଛନ୍ତି ହେଲା, ସେଥିପାଇଁ ଦେଖନ୍ତୁ ଲ୍ୟାପଟପ୍କୁ କେତେ ସ୍ପିଡ଼ ମାରୁଛନ୍ତି, କ'ଣ କ'ଣ ମାରିଦେଉଛନ୍ତି ତା ଠିକ ବି ନାହିଁ। ଦେଖନ୍ତୁ ସାର୍, କି ହସ ସାର୍। ଆଉ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣଙ୍କ ଭଉଣୀ ଆପଣଙ୍କୁ କେତେ ଭଲ ପାଆନ୍ତି?
ପ୍ରବଳ।
ପ୍ରବଳ? କେତେ ପ୍ରବଳ ତଥାପି?
ବହୁତ।
ବହୁତ ପ୍ରବଳ।
ଆମେ ବେଳେବେଳେ ଆମ ଭିତରେ ଅନାବିଳ ଭଲ ପାଇବା।
ଆଚ୍ଛା, ଆଉ ଆପଣଙ୍କ ଭଉଣୀ ଆପଣଙ୍କୁ କ'ଣ ବୋଲି ଡାକନ୍ତି ଟିକେ କହିବେ କି?
ସେ ମୋତେ ନନା, ଆଜ୍ଞା, ଆପଣ ସବୁବେଳେ କଥା।
ଆଚ୍ଛା, ଆଉ ଆପଣ ଯେତେବେଳେ ଆପଣଙ୍କ ଭଉଣୀକୁ ମାରନ୍ତି, ପିଟନ୍ତି ଅତି ସ୍ନେହରେ?
କେବେ କେବେ ନାହିଁ। ମୁଁ ତା ଉପରୁ ଆଜି ମତେ କେବେ ହାତ ଉଠେଇନି।
ହଁ।
ମୋ ହାତ ନିଜ ଉପରକୁ ଉଠିଯିବ, ତା ଉପରକୁ ଉଠିବନି।
ଆଚ୍ଛା ଆଚ୍ଛା, ଆପଣଙ୍କ ହାତ ଉଠିବନି ବଟ୍ ଗୋଡ଼ ଉଠିଯିବ ନା?
ଆଉ ଗୋଡ଼ ବେଳେ ବେଳେ ଉଠିଯାଏ, ସେଟା ଆପଣ କରିବେ।
ଆଉ ଆପଣଙ୍କ ଭଉଣୀ ଆପଣଙ୍କୁ କେତେ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି କୁହନ୍ତୁ?
ସେ ମୋତେ ସବୁବେଳେ ଆଜ୍ଞା ଆପଣ କଥାବାର୍ତ୍ତା କରନ୍ତି। ମୋ ପାଦ ତଳେ ପ୍ରାୟ ସମୟ ମୋ ପାଦ ତଳେ ତୁମେ ଦେଖିବାକୁ ପାଇବ ତାକୁ।
ଆଚ୍ଛା ଆଚ୍ଛା, ମୁଁ ତ ବହୁତ ଥର ପାଦ ତଳେ ଦେଖିଛି, ତାଙ୍କ ପାଦ ତଳେ ପଡ଼ିବାର ଆପଣଙ୍କୁ ଦେଖିଛି।
ନା, ସେଟା ତୁମେ ଭୁଲ କହୁଛ, ଏ ସ୍ୱପ୍ନରେ ଦେଖିଥିବ। ମୁଁ ସବୁବେଳେ ସେ ମୋ ପାଦ ତଳେ।
ଆଚ୍ଛା, ମୁଁ ସ୍ୱପ୍ନରେ। ହଁ ହଁ, ସେଦିନ ମୁଁ ରାତିରେ ଯେଉଁ ଶୋଇଥିଲି, ମୋତେ ବାଉଳି ବାଉଳି ହେଲି। ହଁ, ଆଉ ଲୁସି ଲୁସି ତ ମୋ ପାଦ ତଳେ ଆସିକି ପଡ଼ିଛନ୍ତି ପଡ଼ିଛନ୍ତି। ଆପଣମାନେ ଆଉ କିଛି ଦିନର କଥା, ଆମ ଲୁସି ଆସିଯିବେ, ଦେଖିବେ ତାଙ୍କ ନନା ଆଉ ତାଙ୍କ ଭଉଣୀ ଦୁଇ ଜଣ କେତେ କଥା କେତେ କଥା, ଏତେ ମାନେ ଏତେ ତାଙ୍କ ଭିତରେ ଅନାବିଳ ଭଲ ପାଇବା, ପ୍ରେମ ବହୁତ ଅଛି। ତ ମୁଁ କହିପାରିବିନି, ମୁଁ ଏକ୍ସପ୍ରେସନ୍ କରିପାରୁନି, ଏତେ ଭଲ ପାଇବା ଅଛି। ଆଉ ଆମ ପପି ତ ତାଙ୍କ ଦୁଇ ଜଣଙ୍କ ସହିତ ଏତେ ମିସିଂ, ବହୁତ ମିସିଂ, ଆପଣମାନେ ମାନେ ଇମାଜିନ୍ କରିପାରିବେନି। ମୁଁ ଆପଣଙ୍କୁ ଦେଖେଇଲେ ଆପଣମାନେ ହିଁ ଜାଣିପାରିବେ କି ସେମାନେ କେତେ ଭଲ ପାଇବା ତାଙ୍କ ପ୍ରତି ଅଛି। ତ ମୁଁ ଆଉ କ'ଣ କହିବି? ଦେଖନ୍ତୁ ସାର୍ ତ ଏଇଭଳିଆ ଇଏ ବହୁତ ଭଲ ପାଆନ୍ତି ତାଙ୍କ ଭଉଣୀକି ସିଏ।